ଗଞ୍ଜାମ ଜିଲ୍ଲା କାଟୋ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ସ୍ଥିତ ତନ୍ଭି ପବ୍ଲିକ ଇଂଲିଶ ମିଡିୟମ ସ୍କୁଲଠାରେ 11ତମ ବାର୍ଷିକ ଉତ୍ସବ ପାଳନ ହୋଇସାରିଛି। ଚଳିତ ବର୍ଷ ଏହି 11ତମ ବାର୍ଷିକ ଉତ୍ସବରେ ଚେୟାରମ୍ୟାନ୍ ଶ୍ରୀ କାମରାଜୁ ସାବତଙ୍କ ପରାମର୍ଶକ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅଧ୍ୟକ୍ଷ ଶ୍ରୀ ନୀଳମାଧବ ସାବତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଧର୍ମେନ୍ଦ୍ର କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଶ୍ରୀ ଭାଗୀରଥୀ ବେହେରା ଏବଂ ସମ୍ମାନନୀୟ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ତ୍ରିପାଠୀ, ଶ୍ରୀ ସୁନୀଲ ଗନ୍ତାୟତ, ଶ୍ରୀ ଅଖିଳ କୁମାର ସାବତ, ଶ୍ରୀ ଗୋପାଳ କୃଷ୍ଣ ସ୍ୱାଇଁ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା କୁନି କୁନି ଶିଶୁମାନଙ୍କୁ ସମ୍ମାନପତ୍ର ସହ ଟ୍ରଫି ଦେଇ ମନୋବଳକୁ ଦୃଢ଼ କରି ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ନାଚ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆସରରେ ଦୁଲୁକିଥିଲା ମଞ୍ଚ। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରସଞ୍ଜିତ ଶତପଥୀ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶ୍ରୀ କେ କିରଣ କୁମାର ମଞ୍ଚକୁ ପରିଚାଳନା କରିଥିଲେ। ଶେଷରେ ସମସ୍ତ ଉପସ୍ଥିତ ଅତିଥିବୃନ୍ଦ ଓ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଗାୟତ୍ରୀ ଚୌଧୁରୀ, ପ୍ରିୟଙ୍କା ଜେନା, ଲୀଲାରାଣୀ ପାଢ଼ୀ, ଅର୍ଚ୍ଚନା କୁମାରୀ ପଣ୍ଡା, ରିସିମା ରାଉତ, ସ୍ମିତାରାଣୀ ଚୌଧୁରୀ, ଗାୟତ୍ରୀ ପାଣ୍ଡି, ସରିତା ପରିଡ଼ା, ପିଙ୍କି ବେହେରା, ରୋଜା ରାଉତ, ପଦ୍ମାବତୀ ପ୍ରଧାନ, କାଜଲ ପଲାଇ, ଶିବାନୀ ସିଂହ, ଅନ୍ୟ ଶାଖାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା 11ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଶେଷରେ ସମସ୍ତ ଅଭିଭାବକ, ଅଭିଭାବିକା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୀତିଭୋଜନ ଆୟୋଜନ କରାଯାଇଥିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ହଁ, ଅଖିଳ କୁମାର ସାବତ, ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀ, ଗଞ୍ଜାମ। ବାର୍ଷିକ ଉତ୍ସବ ଅତି ସୁନ୍ଦର ବନାଉଛନ୍ତି। ସବୁ ପିଲାଙ୍କୁ ନେଇକରି ଯେଉଁ ପ୍ରୋଗ୍ରାମ କରିଛନ୍ତି, ପିଲାଙ୍କୁ ଏନକରେଜ କରିକିରି, ପିଲାଙ୍କ ମାନସିକ, ଶାରୀରିକ ସବୁ ଇଏ କରିକି ଭଲ ସୁନ୍ଦର ପାଠ ପଢ଼ାରେ ସେମାନେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ପାଠ ବି ଟିକେ ଶିଖେଇଛନ୍ତି। ସେମାନଙ୍କୁ ଯେଉଁ ପିଲାମାନଙ୍କୁ ଯେଉଁ ପ୍ରାଇଜ୍ ଦେଇକିରି ଆଜି ମର୍ଯ୍ୟାଦା ଦେଇଛନ୍ତି, ସେଥିରେ ପିଲାମାନେ ଆଉ ତାଙ୍କର ଅଭିଭାବକମାନେ ବହୁତ ଖୁସି। ଆମେ ବି ଏସବୁ ଦେଖିକି ବହୁତ ଖୁସି।
ଆଜିର ବାର୍ଷିକ ଉତ୍ସବ ଆମ ପ୍ରଥମ ଆଗରୁ ଦୁଇଟି ସ୍କୁଲର ବାର୍ଷିକ ଉତ୍ସବ ହେଇସାରିଲାଣି। ଏଇଟା ଶାସନ ଆମ୍ବଗାଁର ଶେଷ ବାର୍ଷିକ ଉତ୍ସବ ଅଛି ଏଇ ବର୍ଷର। ତ ଏଇ ବାର୍ଷିକ ଉତ୍ସବରେ ଯେତିକି ଆମର ପ୍ୟାରେଣ୍ଟସ୍ ଅଛନ୍ତି କିମ୍ବା ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମର ସ୍କୁଲରେ ବାର୍ଷିକ ଉତ୍ସବ ମାନେ ସେଲିବ୍ରେସନ୍ କରାହେଉଛି, ଯଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଉତ୍ସାହିତ ହେଉଛନ୍ତି। ପିଲାମାନେ ପ୍ରତିବର୍ଷ ତ ପିଲାମାନେ ତାଙ୍କର ଯାହା ବି ନୃତ୍ୟ ଅଛି, ନୃତ୍ୟ ପରିବେଷଣ କରନ୍ତି। ଆଉ ନୃତ୍ୟ ପରିବେଷଣ କରିବା ଆମର ଏଇଠି ଯେଉଁ ସ୍କୁଲର ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଅଂଶୀଦାର ଅଧିକ ରହେ, କାରଣ ଆମର ତ ଯେଉଁ ଟିଚର ମାନେ ରୁହନ୍ତି, ସେମାନେ ଭଲ ଭାବରେ ଡ୍ୟାନ୍ସ ଶିଖାନ୍ତି। ଆଉ ଯଦ୍ୱାରା କି ପିଲାମାନେ ମଧ୍ୟ ପରିବେଷଣ କରିବା ଦ୍ୱାରା ପିତାମାତା ମାନେ ମଧ୍ୟ ବହୁତ ମନ ଉପଭୋଗ କରିଥାନ୍ତି।
ମୁଁ ଡିକେ ପାଢ଼ୀ, ରିଟାୟାର୍ଡ ବ୍ୟାଙ୍କର, କାନାରା ବ୍ୟାଙ୍କ। ଆଜିର ବାର୍ଷିକ ଉତ୍ସବଟା ଏଇଭଳିଆ ଛୋଟ ଜାଗାରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ସେଇଟା ପାଇଁ ପ୍ରକୃତରେ ଧନ୍ୟବାଦ। କମିଟିକି ଧନ୍ୟବାଦ, ପିଲାମାନଙ୍କୁ ଧନ୍ୟବାଦ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ଧନ୍ୟବାଦ। ଏ ସମସ୍ତଙ୍କର ପ୍ରଚେଷ୍ଟାରେ ଏଇ ସ୍କୁଲଟା ଆଜି ଏତିକି ଆଗେଇଛି। 11 ବର୍ଷ ତଳର ପରିସ୍ଥିତି ଆଉ ଏବେର ପରିସ୍ଥିତି ଭିତରେ ବହୁତ ଫରକ, ଯାହା ମୁଁ ଅନୁମାନ କରୁଛି। ଆଉ ଆଶା କରୁଛି ଏ ସ୍କୁଲର ବହୁତ ଉତ୍ତରୋତ୍ତର ଉନ୍ନତି ହେବ।